ଆପଣମାନଙ୍କୁ ଆମର ଯେଉଁ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି, ସେ ବିଷୟରେ ସମ୍ୟକ ଧାରଣା ଦେବା ପାଇଁ ଇଚ୍ଛା ପ୍ରକାଶ କରୁଛି। କୃଷି ଏବଂ ଆନୁଷଙ୍ଗିକ କୃଷି ରାଜ୍ୟ ଅର୍ଥନୀତି ଜନସଂଖ୍ୟାର ଏକ ପ୍ରମୁଖ ଭାଗ ଜୀବିକା ନିର୍ବାହ ନିମନ୍ତେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ର ଉପରେ ନିର୍ଭରଶୀଳ। କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ ଏବଂ ବହୁଗୁଣିତ କରିବା ପାଇଁ ମତ୍ସ୍ୟ ଚାଷ ଏବଂ ପ୍ରାଣୀ ପାଳନର ଗୁରୁତ୍ୱ ଏବଂ ଆର ଅବଦାନ ବିନା ଏହା ଅସମ୍ଭବ। ଏଥିପାଇଁ ରାଜ୍ୟ ସରକାର ଆନୁଷଙ୍ଗିକ କ୍ଷେତ୍ରଗୁଡ଼ିକୁ ରାଜ୍ୟର ଚାଷୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉଦ୍ୟୋଗୀମାନଙ୍କ ପାଇଁ ଅଭିବୃଦ୍ଧିର ଇଞ୍ଜିନ୍ ଭାବରେ ଗ୍ରହଣ କରିଛନ୍ତି। ଏହି କ୍ଷେତ୍ରରେ ଚାଷୀଙ୍କୁ ବର୍ଷ ସାରା ରୋଜଗାର ଦେବା ସହିତ ମାଛ, ମାଂସ, ଅଣ୍ଡା ଓ ଦୁଗ୍ଧ ଆଦି ଉତ୍ପାଦନ ମାଧ୍ୟମରେ ଜନସାଧାରଣଙ୍କ ପୁଷ୍ଟିକର ଖାଦ୍ୟର ଚାହିଦା ମେଣ୍ଟାଇଥାଏ। ତେଣୁ ଏହି କାର୍ଯ୍ୟକ୍ରମକୁ ଏବଂ ଏହି ସେକ୍ଟରକୁ ସର୍ବାଧିକ ଗୁରୁତ୍ୱ ଦେବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଅଛି ଏବଂ ସେହି ଅନୁସାରେ ଆମର ଏହି କାର୍ଯ୍ୟକ୍ରମ ମଧ୍ୟ ଆଗେଇ ଚାଲିଛି। ଆପଣମାନେ ଅବଗତ ଥିବେ, ଗତ ବର୍ଷ ଠାରୁ ଆମେ କୃଷି ବିଭାଗର ଗତ ମିଟିଂରେ ଆପଣମାନଙ୍କୁ ଯେତେବେଳେ ଡାକିଥିଲି, ଆମ କୃଷି ମେଳା ଅବସରରେ ଆମେ ସବ୍ ଡିଭିଜନ ଲେଭେଲ ଯାକେ ସେ କାର୍ଯ୍ୟକ୍ରମ କଲୁ। କୃଷି ଯନ୍ତ୍ରପାତି ଏବଂ କୃଷି ମେଳା ଡିଷ୍ଟ୍ରିକ୍ଟ ଲେଭେଲ ଏବଂ ସବ୍ ଡିଭିଜନ ଲେଭେଲ କରିଥିଲୁ। ତାର ପ୍ରତିଫଳନ ଏବଂ ଚାଷୀମାନଙ୍କର ଉତ୍ସାହ ଦେଖି ଆମେ ସେ କାର୍ଯ୍ୟକ୍ରମ ପାଇଁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆହୁରି ଜୋରରେ କରିଥିଲୁ। ଅତ୍ୟନ୍ତ ଉତ୍ସାହର ସହିତ ଲୋକେ ଆସି ଯୋଗ ଦେଇଥିଲେ ଏବଂ ସେଇଭଳି ଭାବରେ।